ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସକାଳୁ ସକାଳୁ ଆମେ ରେଡ଼ି ହେଇସାରିଛୁ। ତ ଏପଟେ ଦେଖିପାରୁଥିବେ, ଲିଜା ରେଡ଼ି ହେଉଛନ୍ତି। ତ ଆଜି ମା ଦୁର୍ଗା ମାଙ୍କର ବଡ଼ ପୂଜା, ତ ସେଥିପାଇଁ ଆମେ ପୂଜା କରିବା ପାଇଁ ସକାଳୁ ସକାଳୁ ବାହାରି ପଡ଼ୁଛୁ ଲିଜାଙ୍କର ଆଉ ମୋର। ତ ଆମେ ସେଠି ଗଲେ ତ ଆପଣମାନଙ୍କୁ ପୂଜା କିପରି ଭାବରେ ହେଉଛି ତ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ। ତ ବର୍ତ୍ତମାନ ଆସନ୍ତୁ, ଏବେ ଯିବା ପୂଜା କରିବା ପାଇଁ ବାହାରିଯିବା। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଆମର ଗାଡ଼ି ପୋଛି ଦେଉଛନ୍ତି। ଆଉ ଥରେ ବୋଉ ଧୋଇଆ ନା ହବ ନା କ'ଣ? ସିନ୍ଦୁରଟା ଲାଗିଛି ନା? ବାহ, ଏବେ ନୂଆ ଦେଖାହେଲା। ତ ବୋଉ ଆମର ଏବେ ଗାଡ଼ି ପୁରା ନୂଆ କରିଦେଲେ, ପୁରା ଚକାଚକ ହେଇଗଲା। ତ ଦେଖନ୍ତୁ। ତ ଏବେ ଆମେ ଦୁଇ ଜଣ ରେଡ଼ି ହେଇସାରିଲୁଣି। ତ ଏବେ ଆମେ ଯିବୁ ମାଆଙ୍କ ପୂଜା ପାଇଁ। ତ ଏବେ ବାହାରି ପଡ଼ିବୁ। ତ ସେଠି ଗଲେ ଆମେ ଦେଖାହବ। ଯିବା ଏବେ? ଆଚ୍ଛା, ବୋଉ ଆସୁନୁ। ତ ୱେଟ୍ କରି ରୁହନ୍ତୁ, ଆମ ଭଦ୍ରକରେ କେମିତି ପୂଜା ହୁଏ ତ ଆପଣମାନଙ୍କୁ ଦେଖେଇବି। ଝିଅ, ପୂଜା କରିକି ଆସିଲୁଣି?
ବିଠୁରେ ପୁଷ୍ପାଞ୍ଜଳି କେତେବେଳେ ହବ?
ତ ଏବେ ମାଆଙ୍କ ପାଖରେ ପୁଷ୍ପାଞ୍ଜଳି ଷ୍ଟାର୍ଟ ହେଇଗଲା। ତ ଏବେ ସମସ୍ତେ ପୁଷ୍ପାଞ୍ଜଳି ଦେବେ।
ସ୍କୁଲ ରୋଡ଼ ପୂଜା ମଣ୍ଡପ। ତ ଏଇଟା ହେଲା ଆମର ସେକେଣ୍ଡ ମେଢ଼। ତ ଦିନରେ ତ ବେଶୀ ମେଢ଼ ବୁଲି ହେବନି, ତ ଜମା ତିନିଟା ଖଣ୍ଡେ ମେଢ଼ ବୁଲିକି ପଳେଇଯିବୁ ଦିନରେ, ତାପରେ ରାତିରେ ଦେଖାଯିବ।
ସେବିତା ସିଦ୍ଧିକାମୟୀ, ସେବିତା ସିଦ୍ଧିକାମୟୀ। ଐକ୍ରିକଞ୍ଚାମଣ୍ଡାୟ ବିଦ୍ୟେ ଚଣ୍ଡିକାୟ ମାಂ ହ୍ରୀଂ ଦୁର୍ଗା ଦେବ୍ୟେ। ସଂସ୍ଥାପନ ଶନି ଧ୍ୟାନ ଶନିରୋଧନ ସକଳୀକରଣ ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାୟ କୌଶଳ କବଚାୟ ହୋ ନେତ୍ରାଭ୍ୟଂ କୌଶଳ ଅସ୍ତ୍ରାୟ ପଟଃ ଗୁଣ୍ଠନ।
ତ ଏବେ ଆମ ପୂଜା ସରିଗଲା, ତ ଏବେ ଆମେ ଯିବୁ ଘରକୁ।
ଓମ୍ ମାତେ ଭାରତେ ଗଙ୍ଗା ଯମୁନା ଚ।
ତ ଫାଇନାଲି ଏବେ ଆମ ଲାଷ୍ଟ ପୂଜା ସରିଗଲା। ତ ଦେଖିପାରୁଥିବେ, ଏବେ ଆମେ ଆମର ପୁରୁଣା ବସ୍ ଷ୍ଟାଣ୍ଡ ଚରମ୍ପାର। ତ ଏବେ ଆମେ ପଳେଇଯିବୁ ଘରକୁ, କାହିଁକିନା ଏବେ ଆସି ଆମ ପାଖରେ ଭାଇନି ପହଞ୍ଚିଯାଇଛି। ଜୋରସେ ସାଉଣ୍ଡ କିଛି ଶୁଭାଯାଉନି, ବୁଝିଲ? ଏବେ ଯାଉଛୁ ଘରକୁ, ତ ଘରକୁ ଗଲେ ଦେଖା ହବ। ତ ଲିଜାଙ୍କର ମାନେ ଗାଡ଼ିରେ ବସିବା ପାଇଁ ବହୁତ ଡର ଲାଗୁଥିଲା, ଯାହା ଡରି ଡରି ବସିକି ପଳେଇ ଆସିଲେ। ତ ଏବେ ଆମେ ପୂଜା କରିକି ଆସିଗଲୁ। ତ ବର୍ତ୍ତମାନ ଆମର ଦୁର୍ଗାଷ୍ଟମୀ ପାଇଁ ଘରେ ହେଇଛି ପୁରୀ, ମଟର ଆଳୁ ତରକାରୀ ଆଉ ପାମ୍ପଡ଼। ସବୁ ପାମ୍ପଡ଼ ଖାଇଦେବୁ ନା ତୁ? ଏଁ, ପାମ୍ପଡ଼ ଦେଖେଇକି ଖାଉଛୁ। ଆଇକି ଟିକେ ଦେଇଦେଉନୁ ଖାଇବ। ହଁ, ଆଇ ଖାଇଦେଲା। ଆଉ ହଉ ଖା, ଜଲ୍ଦି ଜଲ୍ଦି ଖାଇଦେ।